ଯୁବରାଜ ଜୀମୂତ ବାହନ
ହଁ ହଁ।
ସମବୟସର ସଖୀମାନଙ୍କ ଗହଣରେ
ଆଜ୍ଞା।
ବେଶ।
ଆଳାପରେ ରତ ଅଛନ୍ତି ଏ କନ୍ୟା।
କନ୍ୟା।
ହଁ।
କବି କହିଲେ,
ଆଜ୍ଞା।
ହୁଁ ହୁଁ।
ଏଭଳିଆ ରୂପ ଏ କନ୍ୟା ପାଇଛି, ଏ କନ୍ୟାଟିର ଦୃଷ୍ଟିର ଚାଳନାରେ ଏଭଳି ମାଧୁର୍ଯ୍ୟ ଅଛି, ଏଭଳି ଶକ୍ତି ଅଛି, ଯେତେ ବଡ଼ ଦାମ୍ଭିକ ପୁରୁଷ ହେଇଥାଉ ନା କାହିଁକି,
ହଁ ହଁ। ଆଜ୍ଞା। ଅଛି। ହଁ ହଁ ବଜା। ହଁ ହଁ।
କାହିଁକି?
ଯଦି ଏ କନ୍ୟାଟିର ନୟନ ଉପରେ ତାର ଦୃଷ୍ଟିଟା ପଡ଼ିଯିବ,
ହଁ।
ତାହେଲେ ସେ ପୁରୁଷର ଦମ୍ଭ ପର୍ବତ ତ ଭାଙ୍ଗି ଚୁନା ହୋଇଯିବ ରେ। କନ୍ୟାମାନେ ଆସିଛନ୍ତି ମୁଖ୍ୟତଃ ଦେବୀ ପୂଜା କରିବା ପାଇଁ।
ଆଜ୍ଞା।
ହଁ ହଁ।
ତେଣୁ ଆଜି କନ୍ୟା କଲେ କଣ
କଣ କଲେ?
କଣ?
ନା, ମନର ମାନସିକ ପୂର୍ଣ୍ଣ ନିମନ୍ତେ କନ୍ୟାମାନେ ଆଜି ଚାଲିଗଲେ ଦେବୀ ମନ୍ଦିରକୁ।
ହଁ।
ଦେବୀ ଆରାଧନାରେ ଯେତେବେଳେ କନ୍ୟାମାନେ ରତ ଅଛନ୍ତି, ଠିକ ଏହି ସମୟରେ ଭାବନା ରାଇଜରେ ଡୁବି ରହିଥିଲା ଆପଣମାନଙ୍କର ଜୀମୂତ ବାହନ।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ଏହି ସମୟରେ ଆଜ୍ଞା ଦେବୀ ପୂଜା ଶେଷ କରୁଛନ୍ତି ଆପଣମାନଙ୍କର କନ୍ୟାମାନେ, ମନ ପ୍ରାଣକୁ ସମର୍ପଣ କରି କାଳୀ ମାଙ୍କର ଅଭୟ ପଦ ପଙ୍କଜରେ ଆଜି ଭକ୍ତିପୂତ ପ୍ରଣାମ ବାଢି ଦଉଛି ରାଜକନ୍ୟା।
ଆଜ୍ଞା ଆଜ୍ଞା। ହେ। ହଁ। ହଁ ହଁ।
ଇଏ କନ୍ୟା କିଏ ନା ରାଜା ବିଶ୍ୱାବସୁଙ୍କର କନ୍ୟା, ନାମ ଯାହାଙ୍କର ମଳୟାବତୀ।
କିଏ? ହଁ ହଁ।
ହେ ବାପା, ଆଜି ମନ ପ୍ରାଣ ସମର୍ପଣ କରି ଡାକି ଦେଇଛି ସେମାନଙ୍କୁ।
ହଁ ହଁ। ମା।
ଆଜ୍ଞା ଆଜ୍ଞା।
ଗୋଟିଏ ପଦ ଚଣ୍ଡୀ ଶ୍ଲୋକ ଆଜ୍ଞା, ଗୋଟିଏ ଶ୍ଲୋକ ସୁନ୍ଦର ଭାବରେ କନ୍ୟାଟି ଆଜି ଆବୃତ୍ତି କରିବାକୁ ଲାଗିଲା।
ହଁ ହଁ।
ଏ କଙ୍କାଳୀ କାଳିକାଙ୍କ କମଳ ବର ଧରା କୀର୍ତ୍ତି ଚାପା କରାଢିଆ, ଖଡ଼ଗାଙ୍ଗେ ଖଡ଼ଗ ହସ୍ତା ଖରତର ନୟନା ଖଚିତ ମୁଣ୍ଡ ମାଳା, ଏ ଗୌରାଙ୍ଗେ ଗୌରବର୍ଣ୍ଣା ଗଗନ ଦଳ ଗତା ଗୀତା ବିଦ୍ୱାନର କଥା, ଘଣ୍ଟ ଘୋରାଢିଆ ସହସ୍ରଣା ମମ କାଳୀ କରାଳେ। ମାଙ୍କ ପୂଜା ଶେଷ କରି ସାରିବା ପରେ ଦେବୀ ଦତ୍ତ ମାଳାକୁ କରରେ ଧାରଣ କରି ମନ୍ଦିରରୁ ଆଜ୍ଞା ବାହାରକୁ ବାହାରି ଆସିଲେ।
କରି। ହଁ ହଁ।
ଏ ମନ ମାନସିକ ପୂରଣ ନିମନ୍ତେ ଚତୁର୍ଦିଗକୁ ଚାହିଁଲା ହୋ, ସେ ଚାହିଁ ଅପରିଚିତର ପୁରୁଷ ଉପରେ ଦୃଷ୍ଟି ତାର ପଡ଼ିଗଲା ହୋ। ଏ ସଖୀଟିକୁ ଆଜି ପାଶକୁ ଡାକିଣ ଜେମା ବୋଇଲେ କି ଭଲା ହୋ। ଇଏ ପୁରୁଷ ନିକଟକୁ ଯାଇଣ ଭଲେ ଆଜି ଆଣ ତୁମେ ଭଲା ହୋ। ଡାକିଦେଲେ, ହେ ସଖୀ, ଟିକେ ଏଇ ଅପରିଚିତ ପୁରୁଷଙ୍କ ନିକଟକୁ ତୁମେ ଯିବ, ତାଙ୍କ ନିକଟରେ ପହଞ୍ଚିବା ପରେ ତାଙ୍କ ପରିଚୟ ପଚାରି ବୁଝିବ, ସେ ବିବାହ କରିଛନ୍ତି କି ନାହିଁ ପଚାରି ବୁଝିବ।
ଆଜ୍ଞା। କାହିଁକି? ଆଜ୍ଞା। ଆଜ୍ଞା।
ଯଦି ନ କରିଥିବେ ମୁଁ ତାଙ୍କୁ ବିବାହ କରିବାକୁ ଚାହୁଁଛି, ପ୍ରସ୍ତାବ ଆଗତ କରିବ।
ହେଲା, ଠିକ ଅଛି।
ସଖୀଟି ମନ ଆନନ୍ଦରେ ଚାଲିଗଲା।
ଏହେ।
ଆଜ୍ଞା ଜୀମୂତ ବାହନଙ୍କ ନିକଟରେ ପ୍ରଶ୍ନ ଉପସ୍ଥାପନା କଲା।
ହଁ।
ଜୀମୂତ ବାହନଙ୍କ ନିକଟରୁ ଯେତେବେଳେ ଉତ୍ତରଟି ପାଇଗଲା ଯେ ଜୀମୂତ ବାହନ ଅବିବାହିତ ଅଛନ୍ତି
ହଁ
ଏହେ।
ତଥା ଆଜି ତାଙ୍କର ପିତାମାତାଙ୍କୁ ନେଇ ରାଜ୍ୟର ଯୁବରାଜ ହୋଇଥିଲେ ବି
ହଁ ହଁ।
ବେଶ।
ଆଜ୍ଞା ଜଙ୍ଗଲ ଜୀବନ ଯାପନ କରୁଛନ୍ତି।
ଆଜ୍ଞା।
କରୁଛନ୍ତି।
ଆସି ପହଞ୍ଚିଗଲେ କନ୍ୟା ନିକଟରେ, ଆଜି ଉତ୍ତର ଉପସ୍ଥାପନା କଲେ।
ହଁ ହଁ।
ଆଜ୍ଞା ଭ୍ରାତା ମିତ୍ରାବସୁ ଆସିଛନ୍ତି ସାଥିରେ ଭଗ୍ନୀକୁ ସୁରକ୍ଷା ଦେବା ପାଇଁ।
ଆଜ୍ଞା ଆଜ୍ଞା।
ଆଜି ଭାଇ ଚାଲିଗଲେ ଜୀମୂତ ବାହନଙ୍କ ନିକଟକୁ। ଏଇଠି ପ୍ରସ୍ତାବ ଯେତେବେଳେ ଆଗତ କରନ୍ତି ଜୀମୂତ ବାହନ ଆଜ୍ଞା ଦେଖନ୍ତୁ ରୂପ ଲାବଣ୍ୟର ସିନା ମୁଗ୍ଧ ହେଇଛନ୍ତି,
ଆଜ୍ଞା।
ହଁ ହଁ।
କିନ୍ତୁ ବାପା ମାଙ୍କୁ ସେ ମୁଖ୍ୟତଃ ପ୍ରାଧାନ୍ୟ ଦେଇଛନ୍ତି।
ହଁ।
କହିଲେ ପିତାମାତାଙ୍କର ବିନା ଅନୁମତିରେ ମୁଁ ଆପଣଙ୍କ ଭଉଣୀ ଯେତେ ସୁନ୍ଦରୀ ହେଇଥାନ୍ତୁ ନା କାହିଁକି ମୁଁ ବିବାହ କରିପାରିବିନି।
ପାରିବିନି।
ନା ନା।
ସମସ୍ତେ ଏକତ୍ରିତ ହୋଇ ଚାଲିଗଲେ ଆଜ୍ଞା ଆଶ୍ରମକୁ।
ହଁ ହଁ। ଆଜ୍ଞା।
ଜୀମୂତ କେତୁଙ୍କ ନିକଟରେ ପହଞ୍ଚିଲେ।
ହଁ।
ଯେତେବେଳେ ଯୋଗ୍ୟା ପାତ୍ରୀ ପାଇଛନ୍ତି ଜୀମୂତ କେତୁ, ଆଜି କାଳ ବିଳମ୍ବ ନ କରି ପୁତ୍ର ଜୀମୂତ ବାହନଙ୍କ ସହିତ
ହଁ।
ଆଜ୍ଞା।
ବାବାରେ ମଳୟାବତୀଙ୍କର ବୈଦିକ ରୀତିରେ ବିବାହ କାର୍ଯ୍ୟଟା ସମାପନ କରିଦେଲେ ରେ। ଦିନ ପରେ ଦିନ ଆଜ୍ଞା ଗଡ଼ି ଗଡ଼ି ଚାଲିଛି।
ଚାଲିଛି।
ମନ୍ତ୍ରୀ ରାଜ୍ୟରୁ ଆସି ପହଞ୍ଚିଛନ୍ତି, ଶତ୍ରୁ କବଳିତ ରାଜ୍ୟ।
ବେଶ।
ଯେତେବେଳେ ମନ୍ତ୍ରୀ ଆସି ପହଞ୍ଚିଛନ୍ତି, ମିତ୍ରାବସୁଙ୍କୁ ସାଥିରେ ଧରି ଜୀମୂତ ବାହନ ଚାଲି ଯାଇଛନ୍ତି ଖାଦ୍ୟ ଜାଳେଣୀ ସଂଗ୍ରହ କରିବା ପାଇଁ ବନ ପରିଭ୍ରମଣରେ।
ଧରି।
ହଁ।
ହଁ ହଁ।
କାଶ୍ୟପ ଋଷିଙ୍କର ଆଶ୍ରମ ଅଦୂରରେ ଥକା ମେଣ୍ଟାଇବା ପାଇଁ ହେ ସଜ୍ଜନ ବର୍ଗେ କିଛି ସମୟ ବସି ପଡ଼ିଛନ୍ତି।
ହଁ। ହଁ ହଁ।
ଏହି ସମୟରେ ଦୃଷ୍ଟିଟା ତାଙ୍କର ପଡ଼ିଗଲା।
ଆଜ୍ଞା।
କୋଉଠି ପଡ଼ିଲା ନା ଗୋଟେ ସ୍ୱତରଙ୍ଗର ପାହାଡ଼ କି ଧଳାର ପର୍ବତ ଦେଖିବାକୁ ସେ ପାଇଲେ।
କୋଉଠି ପଇଲା? ଆଜ୍ଞା। ହଁ ହଁ।
ଆଶ୍ଚର୍ଯ୍ୟ ହୋଇ ଚମକି ପଡ଼ିଲେ। ଆଉ ସଙ୍ଗେ ସଙ୍ଗେ ପ୍ରଶ୍ନ ବାଢିଲେ ମିତ୍ରାବସୁଙ୍କୁ, ହେ ଭ୍ରାତା ମିତ୍ରାବସୁ, ଏ ପାହାଡ଼ର ରଙ୍ଗଟା କାହିଁକି ଧଳା?
ହଁ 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 ହଁ, ସେ ଅନେକ କଥା।
ପୂର୍ବ କାହାଣୀକୁ ବଖାଣି ବସିଲେ ମିତ୍ରାବସୁ ଆଜ୍ଞା। କାଶ୍ୟପ ଋଷିଙ୍କର କଦ୍ରୁ ଆଉ ବିନତା ବୋଲି ନାମର ପତ୍ନୀ ଥିଲେ।
ବେଶ।
କଦ୍ରୁ ବିନତା ନଦୀକୁ ସ୍ନାନ କରିବା ପାଇଁ ଆସିଥିଲେ।
ହେ ହେ।
ସେହି ସମୟରେ ଉଚ୍ଚୈଶ୍ରବା ଅଶ୍ୱଟା ଆଜ୍ଞା ଆସିଲା।
ହଁ
ଅଶ୍ୱର ପୁଚ୍ଛ ଦେଶର ରଙ୍ଗଟା ହେଉଛି ଆଜ୍ଞା ଧଳା।
ହଁ
କଦ୍ରୁ ପଚାରିଲା, ରଙ୍ଗଟା କଣ କହିଲୁ ବିନତା? ଇଏ ବିନତା କହୁଛି ଧଳା ଧଳା ବୋଲି, କଦ୍ରୁ କହୁଅଛି କଳା। ଆଉ ସେହି ସମୟରେ ଉଚ୍ଚୈଶ୍ରବା ଅଶ୍ୱ ବ୍ୟୋମ ମାର୍ଗକୁ ଚାଲିଗଲା। ବାପାରେ, ଉଚ୍ଚୈଶ୍ରବା ଅଶ୍ୱଟା ଆଜି ଚାଲିଗଲା।
ହଁ ହଁ,
କଦ୍ରୁ କହିଛି କଳା, ବିନତା କହିଛି ଧଳା।
ଧଳା।
ଦୁଇ ଜଣଙ୍କ ମଧ୍ୟରେ କଥା ରହିଛି।
ବେଶ।
ଆସନ୍ତା ଦିବସରେ ଉଚ୍ଚୈଶ୍ରବା ଅଶ୍ୱ ଆସିବ।
ହଁ ହଁ,
ଯଦି କଦ୍ରୁ କହିବା ଅନୁସାରେ ରଙ୍ଗଟା ଆଜି କଳା ହୁଏ,
ହୁଏ।
ହଁ ହଁ।
ବିନତା କରିବ ଦାସୀବୃତ୍ତି।
ବେଶ।
ଯଦି ବିନତା କହିବା ଅନୁସାରେ ରଙ୍ଗଟା ଧଳା ହୁଏ, ତାହେଲେ କଦ୍ରୁ କରିବ ବିନତା ପାଖରେ ଦାସୀବୃତ୍ତି।
ହୁଏ। ଦାସୀବୃତ୍ତି।
ହଁ ହଁ।
ଆଜି ଆଶ୍ରମକୁ ବାହୁଡ଼ି ଆସିଲେ।
ବାବା।
ଆଶ୍ରମରେ ପହଞ୍ଚିବା ପରେ ଅପେକ୍ଷା କରିଛନ୍ତି, କିନ୍ତୁ ମନରେ ଚିନ୍ତା କରୁଛି ପ୍ରଭୁଙ୍କୁ କିଏ ନା ବିନତା।
ହଁ ହଁ। ଆଜ୍ଞା ଆଜ୍ଞା।
ବିନତା।
କଦ୍ରୁ ଆଜି ଚିନ୍ତା କରୁଛି, ମୁଁ ଏ ଯୋଉ ଯୁକ୍ତିଟି ବାଢିଲି,
ଅହ।
ଏ ଯୁକ୍ତିଟି ପ୍ରକୃତରେ ସତ୍ୟ ନୁହଁ।
ନା ନା।
ମୋ ପାଟିରୁ ସିନା ଭୁଲ ବଶତଃ କଳା ବୋଲି ବାହାରିଗଲା,
ଆଜ୍ଞା।
ଆହା।
ଆଉ ରାତି ପାହିଲେ ମତେ ବିନତା ନିକଟରେ ଦାସୀବୃତ୍ତି କରିବାକୁ ପଡିବ।
ପଡ଼ିବ।
ହଁ ହଁ।
ଠିକ ଏଇ ସମୟରେ 100 ନାଗପୁଅ ଦୌଡ଼ି ଆସିଲେ ମା ନିକଟକୁ।
ମା ନିକଟରେ।
ଆଜ୍ଞା ଆଜ୍ଞା।
ଡାକି ଡାକି ଆସିଛନ୍ତି, ହେ ମା, ଆମକୁ ଭୋକ ଲାଗୁଛି, ଆମକୁ କିଛି ଖାଦ୍ୟ ସାମଗ୍ରୀ ପରସି ଦିଅ।
ମା, ଭୋକ ଲାଗୁଛି ମା, ଖାଦ୍ୟ ଦିଅନ୍ତୁ।
ହଁ।
ଠିକ ଏଇ ସମୟରେ ପୁଅମାନେ ମାର ମୁଖମଣ୍ଡଳକୁ ଟିକେ ଚାହିଁଦେଲେ।
ଓହୋ।
ଦେଖିଲେ ମାଙ୍କର ମୁଖମଣ୍ଡଳରେ ଆଜି ବିଷାଦର ଛାୟା ଘେରି ରହିଛି।
ହଁ।
ରହିଛି।
ରହିଛି।
ମନ ଦୁଃଖରେ ବସିଛନ୍ତି ମା କଦ୍ରୁ।
ହେଲା।
100 ପୁଅ ଆଜି କର ଯୋଡ଼ି ପ୍ରଶ୍ନ ବାଢି ଦେଲେ, ହେ ମା, କଣ ହେଇଛି ଆପଣଙ୍କର?
କୁହ କୁହ ମା,
କାହିଁକି ଆପଣ ମନ ଦୁଃଖ କରି ବସିଛନ୍ତି?
କଣ ପାଇଁ?
ନା ରେ ଧନ, ରାତି ପାହିଗଲେ ତ ବିମାତା ନିକଟରେ ମତେ ଦାସୀବୃତ୍ତି କରିବାକୁ ପଡିବ।
ହଁ।
କାହିଁକି, କଣ ହେଇଛି?
କାହିଁକି କୁହ ମା।
ନା ବାବୁରେ, ଉଚ୍ଚୈଶ୍ରବା ଅଶ୍ୱର ପୁଚ୍ଛ ଦେଶର ରଙ୍ଗଟା ଧଳା।
କଣ? ଧଳା।
ନା ଇଏ ତ ଠିକ କଥା।
ହଁ।
ନା ବିନତା ପରା ସତ କହିଛି, ମୁଁ ପରା ଭୁଲ କହିଛି।
କଣ
ସର୍ତ୍ତ ଅଛି, ଯାହା କଥା ସତ, ମିଛ ଯାହା କଥା ହବ ସେ ତା ନିକଟରେ ଦାସୀବୃତ୍ତି କରିବ।
କରିବ?
ନା ହେ ମା, ଆପଣ ଜାଣି ଶୁଣି କାହିଁକି ଏତେ ବଡ ଭୁଲ କଲେ?
ଭୁଲ କଲେ ମା କୁହ।
ଆମେ ତ କିଛି କରିପାରିବୁନି।
ନା।
ଏଇଠି 100 ନାଗପୁଅଙ୍କୁ ଧିକ୍କାର କରିବାକୁ ଲାଗିଲା।
ହଁ ହଁ
ଏଇଠି ଆଜି ଧିକ୍କାର କରୁଛନ୍ତି ଆଜ୍ଞା କଦ୍ରୁ, ଶତଧିକ ତୁମର ପୁତ୍ର ପଣିଆକୁ। ତୁମ ଭଳି 100 ମୂର୍ଖ ପୁଅଙ୍କୁ ଯଦି ମୁଁ ଜନ୍ମ ନ ଦେଇ ଗୋଟିଏ ଗୁଣବାନ ଚରିତ୍ରବାନ ସୁପୁତ୍ର ମୁଁ ଜନ୍ମ ଦେଇଥାନ୍ତି, ତାହେଲେ ନିଶ୍ଚିନ୍ତ ଆଜି ସେ ଏତେ ବଡ ବିପଦରୁ ମତେ ଉଦ୍ଧାର କରିଥାନ୍ତା।
ଓହୋ। ଆହା, ଉଦ୍ଧାର କରିଥାନ୍ତା।
ଇଏ 100 ମୋର ଖାର ଭାଲା ଆଉ ଏକ ଗୁଣେ ଶହେ ମୋର ଖାର ଭାଲା, ଏକ ଗୁଣେ ଶହେ ମୋର ଖାର ଭାଲା, ଏକ ଚନ୍ଦ୍ର ଦେଖ, ଏକ ଚନ୍ଦ୍ର ଦେଖ, ଏଇ ଜଗତ ଆଲୋକ ଧିକାର କରିବାକୁ ଲାଗିଲେ ଆପଣ ମାନଙ୍କର ମା କଦ୍ରୁ।
କଦ୍ରୁ।
କହିଲେ, 100 ମୂର୍ଖ ପ୍ରତିବଦଳରେ ଯଦି ଗୋଟିଏ ଗୁଣବାନ ପୁଅ ମୁଁ ଜନ୍ମ ଦେଇଥାନ୍ତି, ନିଶ୍ଚିନ୍ତ କଳେ ବଳେ କୌଶଳେ ଆଜି ସିଏ ମତେ ଏ ବିପଦରୁ ଉଦ୍ଧାର କରିଥାନ୍ତା।
ତାହେଲେ ମା ତମେ କଣ ଚାହୁଁଛ କୁହ।
100 ମାଏ ପୁଅ ଆଉ ସହି ପାରିଲେନି ମାର କଟୁକ୍ତି।
ନା।
ଆଜି ସେ କଣ କଲେ?
କଣ କଲେ?
କହିଲେ, ହେ ମା, ବ୍ୟସ୍ତ ହୁଅନ୍ତୁନି।
ହଁ ହଁ,
ରାତି ପାହିଲେ ଅଶ୍ୱର ପୁଚ୍ଛ ଦେଶର ରଙ୍ଗଟା ଧଳାର ପ୍ରତିବଦଳରେ କଳା ନିଶ୍ଚିନ୍ତ ହେଇଥିବ।
ହଁ ହଁ, ହେଇଥିବ।
ଆଜି ହେଲା କଣ ନା 100 ନାଗ ପୁଅ ଉଚ୍ଚୈଶ୍ରବା ଅଶ୍ୱ ପୁଚ୍ଛ ଦେଶେ ବେଢି ଗଲେ।
କଣ?
ପୁଚ୍ଛ ଦେଶର ଯେ ଧଳାରୁ ରଙ୍ଗରେ କଳାରେ ପରିବର୍ତ୍ତନ
ହଁ।
ହେ ବାପା,
ଆଜ୍ଞା।
କଣ?
ରାତିଟା ପାହିଗଲା।
ହଁ ହଁ ହଁ।
କେମିତି ରାତି ପାହୁଛି
ପାଉ ପାଉ
କେମିତି ପାଇଲା?
ନା ଆପଣ ମାନ କଣ
ପାଇଗଲା। ପାଉ ପାଉ ପାଇଗଲା, କେମିତି ପାଇଲା?
ଆପଣ ମାନଙ୍କର କବି ହେଉଛନ୍ତି ସ୍ୱଭାବ କବି କି ପ୍ରକୃତି କବି ଗଙ୍ଗାଧର ମେହେର, ଯିଏକି ପ୍ରକୃତିର ରୂପରେଖକୁ ଭଲ ଭାବରେ ଉପସ୍ଥାପନା କି ଚିତ୍ରଣ କରିପାରନ୍ତି।
ଆଗ ସେମିତି ପାଇଯାଏ। ମେହେର ପୁଅ। ବେଶ।
କାବ୍ୟ ହେଲା ଆପଣମାନଙ୍କର ତପସ୍ୱିନୀ କାବ୍ୟ।
ହଉ।
ସୁନ୍ଦର ଭାବରେ ଆଜି ପ୍ରମାଣ ଦେଉଛନ୍ତି ମେହେର ପୁଅ।
ମେହେର ପୁଅ।
ହେଇ ବାପା, ରାଗ ଆସୁଛି ଚୋଖୀ। କେମିତି ଆସିଲା ପଦ?
ଦି ପଦ ଦେଖିଦିଅ।
କେମିତି ଆସିଲା?
ଆଉ ମଙ୍ଗଳେ ଅଇଲା ଉଷା,
ୟେ ୟେ।
ଛବିକ ଚରା ଯିବ ତୃଷା, ମଙ୍ଗଳେ ଅଇଲା ଉଷା, ବିକ ଚରା ଯିବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, ଜାନକୀ ଦର୍ଶନ
ମନ ଜାନକୀ ଦର୍ଶନ ହୃଦୟ ବହେ।
କର ପଲ ବେନିହାର ମୁକ୍ତା ଧରି ଉପହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ।
କାଇଁ ଖାପୁ ଖାପୁ କରୁଛୁ?
ମଙ୍ଗଳ ସମୟରେ ଆଜ୍ଞା ଉଷା କି ପ୍ରଭାତର ପୂର୍ବ ସମୟ ଆଜ୍ଞା ଉଷା, ସନ୍ଧ୍ୟାର ପୂର୍ବ ସମୟ ହେଉଛି ପ୍ରଦୋଷ।
ଆଜ୍ଞା ଆଜ୍ଞା
ହଁ।
ତେଣୁ ଯେତେବେଳେ ଉଷା ସମୟ ଆଜି ଆସିଛି,
ଆଜ୍ଞା।
ହଁ ହଁ।
କେମିତି ଆସିଲା?
କେମିତି?
କେମିତି?
କବି କହିଲେ ରାତି ପାହୁଥିବାରୁ ପୁଷ୍ପ ଗୁଡ଼ିକ ପ୍ରସ୍ଫୁଟିତ ହୋଇନି।
ହଁ ହଁ ହଁ।
ଏ ଉଷା ସମୟରେ ପ୍ରକୃତି ରାଣୀ ଇଏ ପୁଷ୍ପରେ ସଜ୍ଜିତ ହୋଇ ଆଜି ଧରାପୃଷ୍ଠକୁ ଆସୁଛି।
ହେ
ତା ଛଡା ତା ମନରେ ଅଛି କଣ
କଣ?
କଣ?
ନା ଜାନକୀଙ୍କୁ ଟିକିଏ ଦର୍ଶନ କରିବ।
ଆଜ୍ଞା।
ତେଣୁ ଆସି ପହଞ୍ଚି ଯାଇଛି କୋଉଠି ନା ମା ଜାନକୀଙ୍କର ଉଆସର ଅଗଣାରେ।
କେଉଁଠି?
ପକ୍ଷୀମାନଙ୍କ କଣ୍ଠରେ ଆଜି ଆଜ୍ଞା ସେ ମା ସତୀ ସୀତା ଦେବୀଙ୍କୁ ଡାକୁଛନ୍ତି।
ହଉ।
ଆଜ୍ଞା
କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ, ରାତି ପାହିଲା। ରାତିଟା ଆଜ୍ଞା ପାହିଗଲା। ଅଧିକ ତ ପ୍ରମାଣ ଦବା ପାଇଁ ଆଜ୍ଞା ସମୟକୁ ଆଖି ଆଗରେ ରଖି ଯିବାକୁ ପଡିବ।
ଆଜ୍ଞା ଆଜ୍ଞା।
ହଁ ହଁ।
ହେ ବାପା, ଠିକ ଏଇ ସମୟରେ ହେଲା କଣ?
ହଁ ହଁ। କଣ?
କଦ୍ରୁ ଆଉ ବିନତା ସ୍ନାନକୁ ବାହାରି ପଡିଲେ।
ବେଶ।
ଆଜ୍ଞା।
ଠିକ ଏଇ ସମୟରେ ବ୍ୟୋମ ମାର୍ଗରେ ଉଚ୍ଚୈଶ୍ରବା ଅଶ୍ୱଟା ଆସିଲା।
ହଁ ହଁ। ହୁଁ।
ହଁ
ହଁ ହଁ।
ଦୃଷ୍ଟିଟା ପଡିଯାଇଛି କାହାର ନା ଆଜ୍ଞା କଦ୍ରୁଙ୍କର।
ହଁ ହଁ।
ହଁ ହଁ।
ବେଶ।
ଡାକିଦେଲା ବିନତା, ଆଜ୍ଞା
ଆଜ୍ଞା।
ଆଜ୍ଞା।
ଟିକେ ଦେଖ ଦେଖ, ଭଲ ଭାବରେ ଦେଖ।
ଦେଖୁଛି।
ତେଣୁ ଲକ୍ଷ୍ୟ ଦେବେ ସଜ୍ଜନ ବର୍ଗେ, ଆଜି ସ୍ନାନ ନିମନ୍ତେ କଦ୍ରୁ ଏବଂ ବିନତା ଯାଇ ପହଞ୍ଚି ଯାଇଛନ୍ତି ନଦୀ ତୁଠରେ। ଉଚ୍ଚୈଶ୍ରବା ଅଶ୍ୱଟା ଆଜ୍ଞା ବ୍ୟୋମ ମାର୍ଗରେ ଆଜି ପହଞ୍ଚିଗଲା। ଦୃଷ୍ଟିଟା ପଡିଗଲା କଦ୍ରୁମାର। ଏଇଠି କଦ୍ରୁମା ଆଜି ଡାକିଦେଲେ ବିନତା, ଟିକେ ଭଲ ଭାବରେ ଉଚ୍ଚୈଶ୍ରବା ଅଶ୍ୱର ପୁଚ୍ଛ ଦେଶକୁ ଲକ୍ଷ୍ୟ କର।
ଦେଖୁଛି।
କଣ ତୁମେ ଦେଖୁଛ?
କାଲି ଦେଖିଥିଲି ଧଳା, ଆଜି କେମିତି ହେଲା କଳା, ସେଇ କଥା ମୁଁ ଦେଖୁଛି।
ଏଇଠି ଆଜି କଦ୍ରୁମା କହିଲେ ସର୍ତ୍ତ ଅନୁସାରେ ତୁମକୁ ଦାସୀ ବୃତ୍ତି କରିବାକୁ ପଡିବ।
ହେଲା, ମତେ ଆଦେଶ କରନ୍ତୁ, କଣ ମୁଁ କରିପାରିବି?
କରପତ୍ର ଯୋଡ଼ିଦେଲା ଆଜି ଆପଣ ମାନଙ୍କର ବିନତା। ଏହିଠାରୁ ବିନତା ଯେ ଏ ଦାସୀ ବୃତ୍ତି କଲେ, ଦାସୀ ବୃତ୍ତି, ଦାସୀ ବୃତ୍ତି ନା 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 କଷ୍ଟ ମାନ କଦ୍ରୁ ଦେଉଥିଲେ, କଦ୍ରୁ ଦେଉ
ହେଇ ହେଇ।
ଲକ୍ଷ୍ୟ ଦେବେ ମୋର ସଜ୍ଜନ ବର୍ଗ ଆଜ୍ଞା, ସତ କହି ଆଜି ବିନତାଙ୍କୁ ଦାସୀ ବୃତ୍ତି କରିବାକୁ ପଡିଲା। ହେ ନାନାଦି ପ୍ରକାର ଦୁଃଖ କଷ୍ଟ ଯନ୍ତ୍ରଣାକୁ ଆଜି ଆଜ୍ଞା ସବୁ କିଛି ସହିଯାଆନ୍ତି ଆପଣ ମାନଙ୍କର ମା ବିନତା। କିନ୍ତୁ କଥାରେ ଅଛି ବାପା, ଅତି ସହିବା ଭଲ ନୁହଁ କି ଅତି କହିବାଟା ଭଲ ନୁହଁ। ମାନବ ଶରୀରକୁ ଧାରଣ କରି କେତେ ବା ସେ ସହିବେ? କରପତ୍ର ଯୋଡ଼ି ସେଇ ବିଶ୍ୱ ଚିନ୍ତାମଣି ନାରାୟଣଙ୍କ ନିକଟରେ ଆତ୍ମନିବେଦନ କରନ୍ତି ଆପଣ ମାନଙ୍କର ବିନତା।
ବିନତା।
ଡାକି ଦିଅନ୍ତି, ହେ ପ୍ରଭୁ, ଆଉ କେତେ ଦୁଃଖ ଆପଣ ମତେ ଦେବେ?
ଦେବେ।
କାହିଁକି ଠାକୁରେ? ସତ କହିବାର ପରିଣାମ କଣ ଏଇଆ? ସତ କହି ଆଜି ମତେ ଦୁଃଖ କଷ୍ଟ ଯାତନାକୁ ସହିବାକୁ ପଡୁଛି।
ପଡୁଛି।
ମୁଁ କଣ ଏ ଦୁଃଖ ଦୁର୍ଦ୍ଦଶାରୁ ଆଜି ମୁକ୍ତି ପାଇବିନି? କରପତ୍ର ଯୋଡ଼ି ଆଜି ଡାକି ଦଉଛି ଆପଣ ମାନଙ୍କର ବିନତା। ଇଏ ଭାବ ବିନୋଦିଆ ମୋ ଠାକୁର, ତୁମେ ଯିବ ଯିବା ନା। ତପାଙ୍ଘ୍ରିରେ ମୁହିଁ ଶରଣ ଗଲି କର ତାର, ତବାଙ୍ଘ୍ରି ଶରଣ କର, ତବାଙ୍ଘ୍ରିରେ ଶରଣ ପତିତ ପାବନ ବାନା ତ ପ୍ରଭୁ ଶୁଣି ଲେ ଯାଉଁ, ହେ ପ୍ରଭୁ ଶୁଣି ଲେ ଯା। ଆଶା କରିଅଛି କେବଳ ଭକ୍ତି ପାଇଁ ବିକାହ, ଆଶା କରିଆ ଆଶା ତୁମ୍ଭ ଘରୁ ଭାତ ସରିଲା ହେ ଭକତ ବତ୍ସଳ ବତ୍ସ କିସ ଭୁଞ୍ଜାଇବେ ତୁମ୍ଭଙ୍କୁ ଅସ୍ତ ହେଲା ବେଳ, କିସ ଭୁଞ୍ଜାଇବେ, କିସ ଭୁଞ୍ଜାଇବେ ଅସ୍ତ ହେଲା। କରପତ୍ର ଯୋଡ଼ି ଯେତେବେଳେ ବିନତା ଆତ୍ମନିବେଦନ କରନ୍ତି, ଠିକ ଏଇ ସମୟରେ ଲକ୍ଷ୍ୟ ଦେବେ ଆଜ୍ଞା, ଘଟଣା ହେଲା କଣ? ଦିନ ପରେ ଦିନ ଆଜ୍ଞା ଦୁଃଖ କଷ୍ଟ ସହି ଚାଲିଛନ୍ତି। ଠିକ ଏଇ ସମୟରେ କାଶ୍ୟପ ଋଷି ଆସି ପହଞ୍ଚିଗଲେ। କାଶ୍ୟପ ଋଷି ଡାକିଦେଲେ, ହେ ବିନତା, ତୁମେ ଗୋଟିଏ କାମ କର, ଏ ଦୁଇଟି ଅଣ୍ଡାକୁ ତୁମେ ଯତ୍ନର ସହକାରେ ସାଇତି ରଖ। ଏମାନଙ୍କ ମଧ୍ୟରୁ ଯିଏ ଜନ୍ମ ନବ ନିଶ୍ଚିନ୍ତ ଭାବରେ ସେ ତୁମର ଦୁଃଖ କଷ୍ଟକୁ ମୋଚନ କରିବ। ଲକ୍ଷ୍ୟ ଦେବେ ବାପା, ଗୋଟିଏ ଅଣ୍ଡା ସେଥିରୁ ଅସମୟରେ ତଳେ ପଡି ନଷ୍ଟ ହେଇଗଲା।
ହଁ,
ଅରୁଣ ନାମକ ପୁତ୍ର ସିନା ଜନ୍ମ ନେଲେ, ଦୁଃଖ କଷ୍ଟକୁ ମାର ଦୂର କରିପାରିଲେ ନା।
ନେଲେ। ନା ନା।
ଅନ୍ୟ ଯେଉଁ ଅଣ୍ଡାଟି ରହିଲା ଆଜି ଉଚିତ ସମୟରେ ସେଥିରୁ ଗୋଟିଏ ପୁତ୍ର ଜନ୍ମ ନେଲେ, ନାମ ଯାହାଙ୍କର ହେଲା ଆଜ୍ଞା ଗରୁଡ଼।
ବେଶ। କିଏ? ଗରୁଡ଼।
ଧୀରେ ଧୀରେ ପୁତ୍ରଟି ଆଜି ବଡ ହେବାକୁ ଲାଗିଲା।
ହଁ
ଦିନେ ସେ ମାକୁ ପ୍ରଶ୍ନ କଲା, ହେ ମା, ଆପଣ ଯେଉଁଭଳି ବାବାଙ୍କର ପତ୍ନୀ, ମୋର ବିମାତା କଦ୍ରୁ ସେ ବି ହଉଛନ୍ତି ଠିକ ସେଇଭଳି ବାବାଙ୍କର ପତ୍ନୀ।
ହଁ ହଁ। ମା, ପତ୍ନୀ, ପତ୍ନୀ।
ଆପଣ କାହିଁକି ତାଙ୍କ ନିକଟରେ ଦାସୀବୃତ୍ତି କରୁଛନ୍ତି?
କଣ ପାଇଁ?
ଇଏ ପୂର୍ବ କାହାଣୀକୁ ବିନତା ମା ଯେ ପୁତ୍ର ପାଶେ ବଖାଣିଲେ, ତାହା ଅନ୍ତେ ବାବା ଯାହା ଯାହା ପୁଣି ଘଟଣା ଯେ ଘଟିଗଲେ। ପୂର୍ବ କାହାଣୀକୁ କହି ବସିଲେ ଆପଣ ମାନଙ୍କର ମା ବିନତା।
ଆଜ୍ଞା।
ବିନତା।
ଉଚୈଶ୍ରବା ଅଶ୍ୱର ପୁଚ୍ଛ ଦେଶର ରଙ୍ଗଟା ମୁଁ କହିଲି ଧଳା, କଦ୍ରୁ କହିଲା କଳା।
ହଁ।
ନା ହେ ମା, ଆପଣ ତ ସତ କହିଛନ୍ତି।
ଭୁଲ କଣ କହିଛନ୍ତି?
ନା ନାଇଁରେ ଧନ, ଯେତେବେଳେ ମୁଁ ଦେଖିଥିଲି ଧଳା ଥିଲା, କିନ୍ତୁ କଦ୍ରୁ ମା ଯେତେବେଳେ ମତେ ଦ୍ୱିତୀୟ ଦିବସରେ ଦେଖେଇଲା, ରଙ୍ଗଟା ଧଳା ପର ପ୍ରତିବଦଳରେ କଳାରେ ପରିଣତ ହୋଇଯାଇଥିଲା।
ହଁ। ହଁ।
ଅସମ୍ଭବ କଥାଟା ସମ୍ଭବ ହେଲା କିପରି?
କେମିତି?
ନା ଧନରେ, ତୋର ବିମାତାର ଯେଉଁ 100 ନାଗ ପୁଅ ଅଛନ୍ତି, ତୋର 100 ନାଗ ଭାଇ ସେ ଉଚୈଶ୍ରବା ଅଶ୍ୱର ପୁଚ୍ଛ ଦେଶରେ ଗୁଡେଇ ହେଇଥିଲେ, ବେଢି ଯାଇଥିଲେ, ତେଣୁ ସେଥିପାଇଁ ରଙ୍ଗଟା ଧଳାରୁ କଳାରେ ପରିଣତ ହେଇଯାଇଥିଲା।
ମା। ହଁ ହଁ। ଥିଲେ। ହଁ। କଳା। ବେଶ।
ଲକ୍ଷ୍ୟ ଦେବେ ଆଜ୍ଞା, ଏ କଥା ଶୁଣିଲା କିଏ ନା ଆପଣ ମାନଙ୍କର ଗରୁଡ।
ଗରୁଡ଼।
ଆଜ୍ଞା ଆଜ୍ଞା।
ମାର ପାଦ ଛୁଇଁ ତ୍ରିବାର ସତ୍ୟ କଲେ ପକ୍ଷରାଜ ଗରୁଡ। ସମୂଳେ ନାଗବଂଶକୁ ଧ୍ୱଂସ ନ କରିବା ପର୍ଯ୍ୟନ୍ତ ମୁଁ କେବେ ବି ସ୍ଥିର ହେଇ ବସି ରହିପାରିବି ନା।
ପର୍ଯ୍ୟନ୍ତ ରହିପାରିବିନି ମା।
ସେହି ଦିନ ଠାରୁ ନାଗମାନଙ୍କୁ ଗୋଡେଇ ଗୋଡେଇ ଖାଇବାକୁ ଲାଗିଲେ। ହେ ସଜ୍ଜନ ବର୍ଗ, ଆପଣ ମାନଙ୍କର ପକ୍ଷରାଜ ଗରୁଡ।
ଗରୁଡ଼।
ଦିନ ପରେ ଦିନ ଗଡି ଗଡି ଚାଲିଛି।
ହଁ ହଁ।
ସେଇ ଯୋଉ ନାଗମାନଙ୍କୁ ଭକ୍ଷଣ କରନ୍ତି, ତାର ଅସ୍ଥିକୁ ସେ ଫିଙ୍ଗି ଦେଇ ଯାଆନ୍ତି ଏଇ ଉଦୟ ପର୍ବତ ନିକଟରେ।
ହଁ ହଁ।
ନିକଟରେ।
ଏଇ ଯୋଉ ପର୍ବତଟା ଦେଖୁଛ, ଇଏ ନାଗମାନଙ୍କ ଅସ୍ଥିକି ହାଡରେ ତିଆରି,
ଆଜ୍ଞା ଆଜ୍ଞା।
ତିଆରି।
ସେଥିପାଇଁ ରଙ୍ଗଟା ତାର ଧଳା।
ହଁ
ଯେତେବେଳେ ଆଶ୍ରମରେ ଆସି ପହଞ୍ଚି ଗଲେ ଆଜି ଜୀମୂତ ବାହନ ଆଉ ମିତ୍ରାବସୁ, ମନ୍ତ୍ରୀ ଆସି ବସିଛନ୍ତି, ରାଜ୍ୟଟା ଆପଣଙ୍କର ଶତ୍ରୁ କବଳିତ,
ହଁ ହଁ।
ଆଜ୍ଞା ଆଜ୍ଞା।
କବଳିତ।
ଉଦ୍ଧାର କରିବାକୁ ଯିବ କିଏ?
କିଏ ଯିବ?
ମିତ୍ରାବସୁ କହିଲେ, ହେ ବନ୍ଧୁ,
ଆଜ୍ଞା।
ହଁ ହଁ।
ତୁମେ ଯାଅନି, ତୁମେ ପିତାମାତାଙ୍କ ନିକଟରେ ରୁହ,
ଆଉ। ହଁ ହଁ ହଁ।
ରୁହ।
ମୁଁ ଯାଇ ଶତ୍ରୁକୁ ଦମନ କରି ରାଜ୍ୟକୁ ଉଦ୍ଧାର କରି ପୁଣି ବାହୁଡି ଆସିବି।
ବେଶ। ଆସିବି।
ମିତ୍ରାବସୁ ଚାଲିଗଲେ ମନ୍ତ୍ରୀଙ୍କ ସହିତ।
ହଁ ହଁ ହଁ।
ରହିଯାଇଛନ୍ତି କିଏ ନା ଆପଣ ମାନଙ୍କର ଜୀମୂତ ବାହନ।
ଜୀମୂତ ବାହନ।
ଦ୍ୱିତୀୟ ଦିବସରେ
ହଁ ହଁ।
ହଁ ହଁ।
ଯାଇ ପହଞ୍ଚି ଯାଇଛନ୍ତି ଆଜ୍ଞା ସେଇ ସ୍ଥାନରେ ଯେଉଁଠି ସେ ଆଜ୍ଞା ଶତ ପର୍ବତକୁ ଦେଖିଥିଲେ।
ଆଜ୍ଞା
ବେଶ।
ସେଇ ସ୍ଥାନରେ ପହଞ୍ଚି ଆଜି ଲକ୍ଷ୍ୟ କରୁଛନ୍ତି ସେଇ ପାହାଡକୁ କି ପର୍ବତକୁ।
ଆଜ୍ଞା।
ପର୍ବତକୁ।
ଠିକ ଏଇ ସମୟରେ କର୍ଣ୍ଣରେ ବାଜିଲା, କଣ ପଡିଲା ନା ବାପା ଜଣେ ନାରୀର କରୁଣ କ୍ରନ୍ଦନ।
କଣ କଣ ପଡ଼ିଲା?
ଚିନ୍ତା କଲେ ଏଇଠି ଜୀମୂତ ବାହନ, କେଉଁ ନାରୀ ଉପରେ ଦୁଃଖ ଆଜି ପଡିଲା, କିଏ କାନ୍ଦୁଛି, କାହିଁକି କାନ୍ଦୁଛି?
ହଁ ହଁ।
ଇଏ କ୍ରନ୍ଦନର ଧ୍ୱନିଟା ଯେଉଁ ଦିଗରୁ ଭାସି ଆସୁଥିଲା, ସେହି ଦିଗ ଅଭିମୁଖେ ଆଜି ଜୀମୂତ ବାହନ ଗମନ କରିବାକୁ ଲାଗିଲେ।
ଆଜ୍ଞା।
ବେଶ।
ଯେତେବେଳେ ଯାଇ ପହଞ୍ଚି ଗଲେ, ଆଜି ଜୀମୂତ ବାହନ ଅଦୂରରେ ଥାଇ ଦେଖିଲେ
ହଁ।
କଣ?
ଆଜି କାନ୍ଦୁଛି କିଏ ନା ହେ ବାପା, ଯେତେ ନାଗମାନଙ୍କୁ ଗରୁଡ ଭକ୍ଷଣ କରିଛି ଏହା ପୂର୍ବରୁ, ସେମାନଙ୍କର କେହି ନା କେହି ଏଇଭଳି ମନ ଦୁଃଖ କରି କାନ୍ଦନ୍ତି।
କିଏ? ହଁ ହଁ। ହଁ।
ଆଜି ଠିକ ସେଇଭଳି ଶଙ୍ଖଚୂଡ଼ ନାମକ ନାଗର ମାଟି କାନ୍ଦୁଛି ରେ।